ପୁଣି ଫେରିଲା ତାତି, ଉପରକୁ ଉଠିଛି ପାରଦ। ଆଜି ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ଗତକାଲି ବଲାଙ୍ଗୀର, ଟିଟିଲାଗଡ଼ରେ ତାପମାତ୍ରା 41 ଡିଗ୍ରୀ ଛୁଇଁଥିଲା। ଭୁବନେଶ୍ୱର ତାପମାତ୍ରା 39.9 ଡିଗ୍ରୀ ରହିଥିଲା। ଉତ୍ତର ପଶ୍ଚିମ ଦିଗରୁ ସାମୁଦ୍ରିକ ପବନ ବହିବା କମିଯିବାରୁ ତାପମାତ୍ରା ବୃଦ୍ଧି ପାଇଛି। ଆସନ୍ତା 3 ଦିନ ପରେ ହିଟ୍ ୱେଭ୍ ପରିସ୍ଥିତି ଉପୁଜିବାର ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଦିନବେଳା ଗରମ ପବନ ବହିବା ସହ ତାପମାତ୍ରା ବୃଦ୍ଧି ପାଇବ ଓ କୁଆପଥର ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। 50ରୁ 60 କିଲୋମିଟର ବେଗରେ କିନ୍ତୁ କାଳବୈଶାଖୀ ସମୟରେ ପବନ ବହିବାର ଆଶଙ୍କା କରାଯାଉଛି।
ଓଡ଼ିଶାରେ ପ୍ରାୟ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରାୟ ଓଡ଼ିଶାର ଖୁବ୍ କମ୍ ଜାଗାରେ ବର୍ଷା ହେବ। ଆଉ ଯେଉଁ ବି ବର୍ଷା ହେବ ସେଟା ଏକ କାଳବୈଶାଖୀ ଯୋଗୁଁ ହିଁ ବର୍ଷା ହେବ। ଆମେ ଆଶା କରୁଛୁ ଓଡ଼ିଶାର ସ୍ଥାନେ ସ୍ଥାନେ ମଧ୍ୟ କାଳବୈଶାଖୀ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବହିବା ସହିତ ସ୍ଥାନେ ସ୍ଥାନେ ହେଲ୍ ମଧ୍ୟ ପଡ଼ିବାର, କୁଆପଥର ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ଏଇଟା ଟାଇପ୍ର ୱେଦର ଆମେ 3 ଦିନ ଆଶା କରୁଛୁ। 3 ଦିନ ପରେ ଆମର ପାଗ ପୁରା ଶୁଖିଲା ରହିଯିବ ଏବଂ ଟେମ୍ପରେଚର ମଧ୍ୟ ଆସ୍ତେ ଆସ୍ତେ ରାଇଜ୍ କରିବ। ଯେମିତିକି ଭୁବନେଶ୍ୱର କାଲି 40 ଥିଲା, ଆଜି ମଧ୍ୟ ଆମେ ଆଶା କରୁଛୁ 40 ଉପରେ ଭୁବନେଶ୍ୱର ହେବ। ଟିଟିଲାଗଡ଼, ବଲାଙ୍ଗୀରରେ କାଲି 41 ହେଇଯାଇଥିଲା, ଆମେ ଆଶା କରୁଛୁ 41 ଉପରେ ମଧ୍ୟ ଆଜି ହେବ, 42 ପାଖାପାଖି ସେ ପହଞ୍ଚିଯିବ। ବାକି ଝାରସୁଗୁଡ଼ାରେ ମଧ୍ୟ ଆଜି ଆମେ ଆଶା କରୁଛୁ ଏବଭ 40 ଆସିବ। ତା ସହିତ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ କିଛି ଜାଗାରେ ମଧ୍ୟ ଆଜି 40 ହେବ। ଆମେ 4-5ଟା ଡିଷ୍ଟ୍ରିକ୍ଟରେ ଆଜି ନିଶ୍ଚିତ ଭାବରେ 40ର ଟେମ୍ପରେଚର ଅଧିକ, 40ରୁ ଅଧିକ ପାଇବା।
ତାପମାତ୍ରା ବଢୁଛି, ପାରଦ ବଢୁଛି। ଗତ କିଛି ଦିନ ପୂର୍ବରୁ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା। ତେବେ ଆଗକୁ ମଧ୍ୟ କାଳବୈଶାଖୀର ସମ୍ଭାବନା ଅଛି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଜିଲ୍ଲା ବା ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ସବୁ ଅଞ୍ଚଳରେ ତାପମାତ୍ରା ବଢ଼ିବା ନେଇ ବର୍ତ୍ତମାନ ସମୟରେ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ତେବେ ହିଟ୍ ୱେଭ୍ ପରିସ୍ଥିତି ଆଗକୁ ହୋଇପାରେ। ହିଟ୍ ୱେଭ୍ ସମୟରେ ସତର୍କ ରହିବା ନିହାତି ଜରୁରୀ। ଏହି ସମୟରେ ଅଂଶୁଘାତର ଆଶଙ୍କା ଯଥେଷ୍ଟ ବଢ଼ିଯାଇଥାଏ। ତେବେ ଆଗାମୀ 3 ଦିନ ପରେ ହିଟ୍ ୱେଭ୍ ପରିସ୍ଥିତିର ଆଶଙ୍କା ଉପୁଜୁଥିବା ନେଇ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଉଛି। ଅନ୍ୟପକ୍ଷରେ ଆଜି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଛି। ତେବେ ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଯେ ଆଜି ପୁରା ରାଜ୍ୟରେ କେଉଁ ସବୁ ସହର ବା କେଉଁ ସବୁ ଜିଲ୍ଲାରେ ତାପମାତ୍ରା ଅଧିକ ରହିଛି, କେଉଁଠି କମ୍ ରହିଛି। ତେବେ କିଛି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ, କୁଆପଥର ବର୍ଷା ସମ୍ଭାବନା ନେଇ ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଅଞ୍ଚଳରେ କାଳବୈଶାଖୀର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ଏବଂ କେଉଁ ସବୁ ଅଞ୍ଚଳରେ ତାପମାତ୍ରା ଅଧିକ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବେ ଅଭିନୟ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ସାମୁଦ୍ରିକ ପବନ ବହିବା କଥା, ସେ ସାମୁଦ୍ରିକ ପବନ ବହିବା କମି ଯାଇଛି। ସେଥିପାଇଁ ତାପମାତ୍ରା ହୁ ହୁ ହେଇ ବୃଦ୍ଧି ପାଉଛି ଓ ନିଶ୍ଚିତ ଭାବେ ପୁନର୍ବାର ଆଉ ଥରେ ଲେଉଟିଛି ତାତି। ବିଶେଷ କରି ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ଅଧିକ ବୃଦ୍ଧି ପାଇଛି। ଯଦି ଆମେ ଗତକାଲି କଥା କହିବା, ଗତକାଲି ବଲାଙ୍ଗୀର ଆଉ ଟିଟିଲାଗଡ଼ ତାପମାତ୍ରା ପାଖାପାଖି 41 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଥିଲା ଓ ରାଜଧାନୀ ଭୁବନେଶ୍ୱର ତାପମାତ୍ରା ମଧ୍ୟ 39.9 ଡିଗ୍ରୀ ସେଲସିୟସ ଥିଲା ଓ ଆଜି ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିଟିଲାଗଡ଼ ତାପମାତ୍ରା 41 ଡିଗ୍ରୀ ଅଛି ଓ ଆହୁରି ସମୟ ଅଛି, ଆହୁରି ଘଣ୍ଟେ ଭିତରେ ମଧ୍ୟ ଏହା ଆହୁରି ବୃଦ୍ଧି ପାଇପାରେ ଓ ବର୍ତ୍ତମାନ ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଛୁଇଁ ସାରିଲାଣି। ତ ନିଶ୍ଚିତ ଭାବେ ଏଇ ଯୋଉ ସାମୁଦ୍ରିକ ପବନ ବହେ, ଅଧିକ ସାମୁଦ୍ରିକ ପବନ ବହିଲେ ତା ଜଳୀୟବାଷ୍ପ ନେଇକି ଆସେ ଓ ଥଣ୍ଡା ପବନ ବହିଲେ ତାପମାତ୍ରା କଣ୍ଟ୍ରୋଲରେ ରହେ। କିନ୍ତୁ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ଯୋଉ ସାମୁଦ୍ରିକ ପବନ ବହୁଛି ତା କମି ଯାଇଛି, ଯାହାକି ତାପମାତ୍ରା ବୃଦ୍ଧି କରିବାରେ ସହାୟକ ହେଉଛି। ନିଶ୍ଚିତ ଭାବେ ଏଭଳି ପାଣିପାଗ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରହିବ। ଦିନବେଳା ଗୁଳୁଗୁଳି ଅଧିକ ରହିବ, ଗରମ ପବନ ବହିବ, ଝାଞ୍ଜି ପବନ ବହିବ, ଅଧିକ ଗରମ ଅନୁଭୂତ ହେବ ଓ ସନ୍ଧ୍ୟା ବେଳକୁ ବିଶେଷ କରି ରାତି ସମୟରେ କୁଆପଥର ସହ କାଳବୈଶାଖୀ ବର୍ଷା ମଧ୍ୟ ହେବ। ଗତକାଲି ମଧ୍ୟ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେଇଛି। କୋରାପୁଟରେ ମଧ୍ୟ ଅଧିକ ବର୍ଷା ହେଇଛି। ବଲାଙ୍ଗୀର ଖରିଆରେ ମଧ୍ୟ ସର୍ବାଧିକ ପାଖାପାଖି 15 ମିଲିମିଟର ବର୍ଷା ହୋଇଛି। ଅନ୍ୟ ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକରେ ମଧ୍ୟ ବର୍ଷା ହୋଇଛି। ଆଜି ମଧ୍ୟ ଯାହା ଫୋରକାଷ୍ଟ ରହିଛି ଆଞ୍ଚଳିକ ପାଣିପାଗ ବିଭାଗର, ନିଶ୍ଚିତ ଭାବେ ଆଜିର ମଧ୍ୟ ବଲାଙ୍ଗୀର, ଟିଟିଲାଗଡ଼ ତାପମାତ୍ରା ସର୍ବୋଚ୍ଚ ହେଇପାରେ, ବିଶେଷ କରି 42-43 ଡିଗ୍ରୀ ଛୁଇଁପାରେ ଓ ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆହୁରି ଗୋଟେ ଡିଗ୍ରୀ ବଢିପାରେ ଓ ନିଶ୍ଚିତ ଭାବେ ଆଗାମୀ ଯୋଉ 20 ତାରିଖ ପର୍ଯ୍ୟନ୍ତ ରହିଛି, 20 ତାରିଖ ଭିତରେ ହଟ୍ ଡେ ଘୋଷଣା କରିପାରେ ଆଞ୍ଚଳିକ ପାଣିପାଗ ବିଭାଗ ଓ ଆବଶ୍ୟକ ପଡ଼ିଲେ ହିଟ୍ ୱେଭ୍ ମଧ୍ୟ ଜାରି କରିପାରେ ଆଞ୍ଚଳିକ ପାଣିପାଗ ବିଭାଗ। ତ ନିହାତି ଭାବେ ଲୋକମାନଙ୍କୁ ପାଣିପାଗ ବିଭାଗ ତରଫରୁ ସତର୍କ ମଧ୍ୟ କରିଦିଆଯାଇଛି କି ପୂର୍ବାହ୍ନ 11ଟାରୁ ଅପରାହ୍ନ 3:30 ପର୍ଯ୍ୟନ୍ତ ତାପମାତ୍ରା ବହୁତ ଅଧିକ ରହିବ, ସେତେବେଳେ ଗୁଳୁଗୁଳି ଅଧିକ ରହିବ, ଗରମ ପବନ, ଝାଞ୍ଜି ପବନ ମଧ୍ୟ ବହିବ। ତ ସେ ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ, ସତର୍କତାର ସହ ଯିବା ଆସିବା କରିବା ପାଇଁ, କାରଣ ବର୍ତ୍ତମାନ ସମୟରେ ଦେଖାଯାଉଛି କି ଏଇ ଯୋଉ ପିରିୟଡ ରହିବ ସେଥିରେ ସନଷ୍ଟ୍ରୋକ ହେବାର ଆଶଙ୍କା ମଧ୍ୟ ବହୁତ ଅଧିକ ରହିଛି। କାରଣ ବର୍ତ୍ତମାନ ଯୋଉ ଖରାଟା ରହୁଛି ତା ପୁରା ଅଧିକ ଗରମ ଲାଗୁଛି ଓ ଝାଞ୍ଜି ମଧ୍ୟ ତା ସହ ମାରୁଛି। ସେଥିପାଇଁ ଏ ସମୟରେ ସତର୍କ ରହିବା ପାଇଁ ଲୋକମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ 20 ତାରିଖ ପର୍ଯ୍ୟନ୍ତ ଏଭଳି ପାଣିପାଗ ରହିବ, ତାପରେ ନିଶ୍ଚିତ ଟିକେ ସ୍ୱାଭାବିକ ପରିବର୍ତ୍ତନ ଆସିପାରେ ପାଣିପାଗରେ। ଯଦି କୌଣସି ଟ୍ରପ୍ ଲାଇନ୍ ଆସିଯାଇପାରେ ତ ନିହାତି ପୁଣି 1-2 ଡିଗ୍ରୀ ତଳକୁ ଖସିପାରେ ପାରଦ। କିନ୍ତୁ ବର୍ତ୍ତମାନ ସମୟରେ ଗରମ ଆହୁରି ବଢିବ, ଆଶ୍ୱସ୍ତି ମିଳିବାର ବିଲକୁଲ ବି ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ଅଧିକ ଗରମ ବଢ଼ିବାର ଆଶଙ୍କା ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏ ଦିଗରେ ଅଧିକ ଅପଡେଟ୍ ଦେଉଥିଲେ ଯେ ଆଗକୁ ପାଣିପାଗରେ ସ୍ଥିତିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି, ଅର୍ଥାତ୍ ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇପାରେ, କିନ୍ତୁ କିଛି ସ୍ଥାନରେ କାଳବୈଶାଖୀର ସମ୍ଭାବନା ମଧ୍ୟ ରହିଛି। ତେବେ ଅଧିକ ପାଣିପାଗ ଅପଡେଟ୍ ପାଇଁ ଲଗାତାର ଭାବରେ ଦେଖୁଥାନ୍ତୁ କନକ ନ୍ୟୁଜ୍।